आज ही डाउनलोड करें और अपने पसंदीदा शोज का आनंद लें।
ତମେ ଦି ଜଣ ଯାକ ତ କାଲି ସନ୍ଧ୍ୟାବେଳଠୁ ଗାୟବ ଅଛ ନା, ଏମିତିକି ମୋ ଫୋନ ବି ରିସିଭ କରୁନଥିଲ।
ଆଚ୍ଛା ଠିକ ଅଛି, ଆମେ ଗୋଟେ କାମ କରିବା, ଘରକୁ ଫୋନ କରିକି ଏସବୁ ବିଷୟରେ କଥା ହେଇଯିବା। ଆଉ ମତେ ଲାଗୁଛି ଟ୍ରିପରୁ ଗଲା ପରେ ନା ବାହାଘର ପାଇଁ ସବୁ ପ୍ରିପାରେସନ ବି ଆରମ୍ଭ କରିବାକୁ ପଡିବ। ଆଚ୍ଛା, ଆମେ ସାଇଟ୍ ସିଇଂ ପାଇଁ କେତେବେଳେ ଯିବା?
ଆଚ୍ଛା, ଏବେ 8ଟା ହେଇଛି, ଗାଡ଼ି ଆସିକି 10ଟା ଭିତରେ ପହଞ୍ଚିବ। ଆମେ ରେଡି ହେଉନୁ, ଜଲ୍ଦି ରେଡି ହେବାକୁ ପଡ଼ିବ। ଜଲ୍ଦି ବ୍ରେକଫାଷ୍ଟ ଫିନିଶ କର।
ଦେଖ, ଏଠି କେହି ବି ନାହାନ୍ତି, ତମେ ଏବେ ବି କାହିଁକି ଚୁପ୍ ହେଇକି ବସିଛ? ତମେ କ'ଣ ସତରେ ଲାଜ କରୁଛ କି?
ନା ନା, ସେମିତି କିଛି ବି କଥା ନାହିଁ। ଇଏ କ'ଣ, ତମେ ହଠାତ୍ ଏତେ ପାଖକୁ କାହିଁକି ଚାଲି ଆସିଲ?
ତମ ଲାଜ ଦୂର କରିବା ପାଇଁ। ତା ଛଡ଼ା ଆଉ କିଛି ଦିନରେ ମୁଁ ତ ତମର ସ୍ୱାମୀ ହେବାକୁ ଯାଉଛି। ତମେ ଯଦି ଏତେ ପାଖରେ, ମୁଁ ଦୂରରେ କ'ଣ ପାଇଁ ବସିବି? ଭିତରେ ବଡ଼ମାନେ ଆମ ମ୍ୟାରେଜର ଡେଟ୍ ଫାଇନାଲ କରୁଛନ୍ତି, ଆଉ ମୁଁ ଏଠି ଆମ ହନିମୁନର ପ୍ଲାନ୍ଟା ଫାଇନାଲ କରିବି ବୋଲି ଭାବୁଛି। ତମେ ଏମିତି ଆଶ୍ଚର୍ଯ୍ୟ କ'ଣ ପାଇଁ ହେଇଗଲ? ବାହାଘର ପରେ ତ ଆମେ ହନିମୁନରେ ସିଓର ଯିବା ନା? ସେଠି କେବଳ ତମେ ଆଉ ମୁଁ ରହିବା, ଆଉ କେହି ବି ନୁହେଁ। ଆଉ ସେଠି ମୁଁ ତମର ସବୁ ଲାଜ ଏକାଥରେ ଦୂର କରିଦେବି।
ଶୁଣ, ମୋର ତମର ଏସବୁ କଥା ଶୁଣିବାରେ ଜମାରୁ ଇଚ୍ଛା ନାହିଁ। ମୁଁ ଭିତରକୁ ଯାଉଛି।
ମୁଁ କିନ୍ତୁ ତମକୁ ଭିତରକୁ ଯିବାକୁ ଦେବିନି। ତମକୁ ଏବେ ଏଇଠି ମୋ ପାଖରେ ରହିବାକୁ ପଡ଼ିବ।
ଛାଡ଼, ଛାଡ଼ କହିଲି ପରା, ଛାଡ଼ ମତେ। ଶୁଣ, ମୁଁ ଏ ବାହାଘର ପାଇଁ ରାଜି ହେଇଛି ମାନେ ଏଇଆ ନୁହେଁ ଯେ ତମର ଯାହା ଇଚ୍ଛା ତମେ ମୋ ସହିତ କରିପାରିବ। ଦରକାର ପଡ଼ିଲେ ମୁଁ କେତେବେଳେ ବି ଏ ବାହାଘର କ୍ୟାନସଲ କରିଦେଇପାରେ। ତ ଭୁଲରେ ବି ନିଜ ଲିମିଟ କ୍ରସ୍ କରିବାକୁ ଚେଷ୍ଟା ବି କରନି।
ଇଏ ମୋତେ ବାହାଘର କ୍ୟାନସଲ କରିବାର ଧମକ ଦେଇ ଚାଲିଗଲା। ଆରେ ଏତେ ସାହସ! ଏବେ ଯାହା ବି ହେଇଯାଉ ପଛେ, ଏ ଝିଅକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି ଆଉ ମୋ ଅପମାନର ପ୍ରତିଶୋଧ ନେବି।
ତାହେଲେ ଏଇଟା ଫାଇନାଲ ହେଇଗଲା ଯେ ଆସନ୍ତା ମାସ ବାହାଘର ହବ।
କଂଗ୍ରାଚୁଲେସନ ଶୁଭ୍ରା। ଭାସ୍କର, ତମକୁ ବି କଂଗ୍ରାଚୁଲେସନ। ଆମେ ମାନେ ସମସ୍ତେ ଡିସାଇଡ୍ କଲୁ ଯେ ଏବେ ଆଉ ଏନଗେଜମେଣ୍ଟ ନୁହଁ, ସିଧା ମ୍ୟାରେଜ ହବ, ବୁଝିଲ?
କଣ ହେଲା ଶୁଭ୍ରା, ତୁ କଣ ଏସବୁଥିରେ ଖୁସି ନାହୁଁ କି?
ମା, ମୁଁ ଘରକୁ ଯିବାକୁ ଚାହୁଁଛି।
କାହିଁକି, କଣ ହେଇଛି?
ଜେଜେ, ଶୁଭ୍ରାଙ୍କ ଦେହ ଟିକେ ଭଲ ଲାଗୁନି, ସେ ଘରକୁ ଯାଇ ରେଷ୍ଟ କରିବେ।
କିନ୍ତୁ ସକାଳେ ତ ତା ଦେହ ଭଲ ଥିଲା, ହଠାତ୍ କଣ ହେଲା?
ଜାଣିନି ମା, କିନ୍ତୁ ମତେ ଏବେ ଜମା ଭଲ ଲାଗୁନି। ପ୍ଲିଜ ଚାଲ ଆମେ ଘରକୁ ଯିବା।
ଆପଣ ତାଙ୍କୁ ଘରକୁ ନେଇଯାଆନ୍ତୁ, ବାକି ସବୁ କଥା ଆମେ ପରେ ବସି ଆଲୋଚନା କରିବା।
ଆଉ ତାହେଲେ ଆମେ ଉଠିବା।
ତମେ ଏବେ ବି ଆମ ଦି ଜଣଙ୍କ ବିଷୟରେ କାହାକୁ କିଛି ବି କହିପାରିଲନି ଶୁଭ୍ରା। ତାମାନେ ତମେ କ'ଣ ମତେ ଭୁଲି ଆଉ ଜଣଙ୍କର ହେଇଯିବ?
ଭଗବାନଙ୍କ କୃପାରୁ ଶୁଭ୍ରାର ବାହାଘର ଆଗରୁ ତମେ ପୁରା ଭଲ ହେଇଗଲ। ଏବେ ତମେ ନିଜ ଗୋଡ଼ରେ ଛିଡ଼ା ତ ହେଇପାରୁଛ, ଆଉ ଆଗକୁ ବି ବାହାଘରରେ ତମେ ନିଜ ଝିଅର କନ୍ୟାଦାନ ବି କରିପାରିବ।
ଭିତରେ ବଡ଼ମାନେ ଆମ ମ୍ୟାରେଜର ଡେଟ୍ ଫାଇନାଲ କରୁଛନ୍ତି, ଆଉ ମୁଁ ଏଠି ଆମ ହନିମୁନର ପ୍ଲାନ୍ଟା ଫାଇନାଲ କରିବି ବୋଲି ଭାବୁଛି।
ମୁଁ ଆଜି ମା ଆଉ ବାପାଙ୍କୁ ସବୁ କଥା ସଫା ସଫା କହିଦେବି। ତାଙ୍କୁ କହିଦେବି ଯେ ମୁଁ ସେ ପୁଅକୁ ବାହା ହେଇପାରିବିନି।
ଆରେ ମା ଶୁଭ୍ରା, ତୁ ବାହାରେ କ'ଣ ଛିଡ଼ା ହେଇଛୁ? ଭିତରକୁ ଆ।
ଭଲ ହେଲା ତୁ ଏଠିକି ଚାଲି ଆସିଲୁ, ନହେଲେ ମୁଁ ଏବେ ଯାଇ ତତେ ଏଠିକି ନେଇକି ଆସିଥାନ୍ତି।
ମା, ମୁଁ ତମ ଦି ଜଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
ହଁ, କହିବୁ ଯେ ପରେ କହିବୁ, ଏବେ କହିବା କିଛି ଦରକାର ନାହିଁ। ଶୁଣ, ତୋ ବାହାଘର ଆଉ ମାତ୍ର ଗୋଟେ ମାସ ରହିଲା, ତା ପୂର୍ବରୁ ଆମକୁ ଅନେକ ଗୁଡ଼ିଏ କାମ ସାରିବାକୁ ପଡିବ। ଆସିଲୁ, ଆ ବସ ଏଠି ବ। ଏଇ ଦେଖ, ଏ ଗହଣା ସବୁ ତୋ ବାହାଘର ପାଇଁ ରଖା ହେଇଥିଲା। ଏବେ ମୁଁ ଏସବୁକୁ ପଲିସ କରିବାକୁ ତ ଦେଇଦେବି, କିନ୍ତୁ ତା ଆଗରୁ ତୁ ଭଲରେ ଦେଖିନେ ଏସବୁ ତୋ ଉପରେ କେମିତି ଦେଖାଯାଉଛି।
ଆରେ ବାह, ମୋ ଝିଅ ତ ଏବେଠୁ ଏତେ ସୁନ୍ଦର ଦେଖାଯାଉଛି, ମାନେ ବୋହୂ ବେଶରେ ସଜ ହେଇଗଲେ ଆଉ କେତେ ସୁନ୍ଦର ଦେଖାଯିବ।
ତତେ ବୋହୂ ବେଶରେ ଦେଖିବା ପାଇଁ ଆମେ କେବେଠୁ ଅପେକ୍ଷା କରି ରହିଛୁ।
ଏବେ ତମର ସବୁ ଆଶା ପୂରଣ ହେବାକୁ ଯାଉଛି। ତା ଛଡ଼ା ଆମ ଶୁଭ୍ରା ସହିତ ଯୋଉ ପିଲାର ବାହାଘର ଲାଗିଛି, ସେ ପିଲା ବହୁତ ବଢ଼ିଆ। ଆମ ଶୁଭ୍ରାକୁ ସେ ସବୁବେଳେ ରାଣୀ କରିକି ରଖିବ।
ହଁ ବାପା, ମୁଁ ବି 200% ସିଓର ହେଇକି କହିବି, କେବଳ ଭାସ୍କର ନୁହନ୍ତି, ତାଙ୍କ ବାପା ମା ବି ବହୁତ ଭଲ।
ସବୁ କିଛି ସେ ଭଗବାନଙ୍କର କୃପା, ତାଙ୍କର ଆଶୀର୍ବାଦ ରହିଲେ ବାହାଘରଟା ବି ଭଲରେ ଭଲରେ ହେଇଯିବ।
କ'ଣ କହିଲୁ ଆଦର୍ଶ? ନେକ୍ସଟ ମନ୍ଥରେ ଶୁଭ୍ରାର ବାହାଘର ହବ?
ହଁ ଭାଇ।
କିନ୍ତୁ ଏସବୁ କେତେବେଳେ ଡିସାଇଡ୍ ହେଲା? ଆମେ ତ ଏ ବିଷୟରେ କିଛି ବି ଜାଣିନୁ। ତମେ ଜାଣିବ ବି କେମିତି? ତମେ ଦି ଜଣ ଯାକ ତ କାଲି ସନ୍ଧ୍ୟାବେଳଠୁ ଗାୟବ ଅଛ ନା, ଏମିତିକି ମୋ ଫୋନ ବି ରିସିଭ୍ କରୁନଥିଲ।
ଆଚ୍ଛା ଠିକ ଅଛି, ଆମେ ଗୋଟେ କାମ କରିବା, ଘରକୁ ଫୋନ କରିକି ଏସବୁ ବିଷୟରେ କଥା ହେଇଯିବା। ଆଉ ମତେ ଲାଗୁଛି ଟ୍ରିପ୍ରୁ ଗଲା ପରେ ନା ବାହାଘର ପାଇଁ ସବୁ ପ୍ରିପାରେସନ ବି ଆରମ୍ଭ କରିବାକୁ ପଡିବ। ଆଚ୍ଛା, ଆମେ ସାଇଟ୍ ସିଇଂ ପାଇଁ କେତେବେଳେ ଯିବା?
ଆଚ୍ଛା, ଏବେ 8ଟା ହେଇଛି, ଗାଇଡ୍ ଆସିକି 10ଟା ଭିତରେ ପହଞ୍ଚିବ। ଆମେ ରେଡି ହେଉନୁ, ଜଲ୍ଦି ରେଡି ହେବାକୁ ପଡ଼ିବ। ଜଲ୍ଦି ବ୍ରେକଫାଷ୍ଟ ଫିନିଶ କର।